ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି 5G technology କ'ଣ। ଆଉ ଆପଣମାନେ ନିହାତି ଜାଣିସାରିଥିବେ କି ଜିଓ ଆପଣଙ୍କର 5G introduce କରିବା ପାଇଁ ଯାଉଛି ଇଣ୍ଡିଆରେ।
Pride in announcing that Jio has designed and developed a complete 5G solution from scratch. This will enable us to launch a world-class 5G service in India.
ଆଉ ଆପଣମାନେ 5G technology ବିଷୟରେ କିଛି ଗୁଜବ ଶୁଣିଥିବେ, ଯୋଉଟାକି ଆପଣମାନେ ଜାଣିଥିବେ କି ନେଦରଲ୍ୟାଣ୍ଡରେ ଟେଷ୍ଟିଂ ଟାଇମ୍ରେ ବହୁତ ଗୁଡ଼ା ଚଢ଼େଇ ମରିଯାଇଥିଲେ। ଆପଣମାନେ ଜାଣିଛନ୍ତି କି 5Gର ସ୍ପିଡ୍ 4G ଠାରୁ କେତେ ଅଧିକ ଆଉ ଆପଣମାନଙ୍କର କେତେ ଲାଟେନ୍ସି ରହିବ 5Gର? ଆଉ ଆପଣମାନେ 5G ବିଷୟରେ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ପଡ଼ିବ। ତାହେଲେ ତା ପୂର୍ବରୁ please like and subscribe my channel for the latest video of Techno Priyanka.
ପ୍ରଥମେ 2G ସ୍ପିଡ଼ରେ, ତାପରେ 3G ସ୍ପିଡ଼ରେ, ଦେନ୍ ଜିଓ 4G launch କଲା ପରେ ଇଣ୍ଟରନେଟ୍ର ୟୁଜ୍ ବଢ଼ିବାରେ ଲାଗିଲା। 4G ଆସିବା ପରେ ଇଣ୍ଟରନେଟ୍ ଡାଟା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିଲା। ଏବେ ଜିଓ 5G launch କରିବାକୁ ଯାଉଛି ଇଣ୍ଡିଆରେ। 5G technology ଦୁନିଆର ବଡ଼ ରିଭଲ୍ୟୁସନ୍ ଆଣିବାକୁ ଯାଉଛି। ତାହେଲେ ଆପଣମାନେ ଜାଣିଛନ୍ତି କି ଏହି 5G technology କ'ଣ ଆଉ ଏହାର ସ୍ପିଡ଼ କେତେ ହେବ? 2G ଆଉ 3G ଅପେକ୍ଷା 5Gର ସ୍ପିଡ଼ କେତେ ଅଧିକ? ତାହେଲେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ମୋବାଇଲ ନେଟୱାର୍କର ଫିଫ୍ଥ ଜେନେରେସନକୁ 5G କୁହାଯାଏ। ଫିଫ୍ଥ ଜେନେରେସନ୍ ଇଣ୍ଟରନେଟ୍ର ସ୍ପିଡ଼ ବହୁତ ଅଧିକ କରିଦେବ। ଏହି ଟେକ୍ନୋଲୋଜି ଏନର୍ଜି ବି ସେଭ୍ କରିବ, ଯାହାକି ୱାୟାରଲେସ୍ କନେକ୍ଟିଭିଟିକୁ ବଢ଼ାଇବା ପାଇଁ ଏହି ଡିଜାଇନକୁ ତିଆରି କରାଯାଇଛି। ଏହା କେଉଁଠି କେଉଁଠି ବେଶୀ ସଫଳ ହେବ? Self driving car, Internet of Things, virtual ରିଆଲିଟିରେ ବେଶ ଲାଭଦାୟକ ହେବ। କାର୍ କାର୍ ମଧ୍ୟରେ କଥାବାର୍ତ୍ତା, ଭର୍ଚୁଆଲ ରିଆଲିଟିରେ ବେଶ ଲାଭଦାୟକ ହେବ। ଡାଉନଲୋଡ଼ିଂ କରିବାର ସ୍ପିଡ଼ ମଧ୍ୟ ବଢ଼ିଯିବ। 5G mainly ତିନିଟା ଜିନିଷ ଉପରେ ଫୋକସ୍ କରୁଛି। ଏହା ହେଉଛି ହାଇ ବ୍ୟାଣ୍ଡୱିଡଥ୍। 4Gର ବ୍ୟାଣ୍ଡୱିଡଥ୍ ହେଉଛି 200 megabyte per second. 5Gର bandwidth up to 1 gigabyte per second. 5Gକୁ millimetre ୱେଭ୍ରେ ଲାଗୁ ହେବ। 5Gକୁ ମିଲିମିଟର ୱେଭ୍ ଫ୍ରିକ୍ୱେନ୍ସିରେ ଆମର ଚଲା ହେବ। 5Gରେ ଲୋ ଲାଟେନ୍ସି ୟୁଜ୍ କରାଯାଇଛି। 4Gର 100 millisecond response time ହେଇଥିବା ବେଳେ କିନ୍ତୁ 5Gର ରିଆକ୍ସନ୍ ଟାଇମ୍ ବା ରେସ୍ପନ୍ସ ଟାଇମ୍ 1 ମିଲି 5Gର ରିଆକ୍ସନ୍ ଟାଇମ୍ ବା ରେସ୍ପନ୍ସ ଟାଇମ୍ 1 ମିଲି ସେକେଣ୍ଡ ହୋଇଛି, which is react instantly, ମାନେ ଜଲ୍ଦି ଜଲ୍ଦି ସେ ଆମର ରେସ୍ପନ୍ସ ଦେଇଥାଏ। ଆଉ ଥାର୍ଡ଼ରେ ହେଉଛି dense connection. 5G connect at a time connect more people per kilometer. Kilometre ପିଛା ଇଏ ବେଶୀ ଲୋକଙ୍କୁ କନେକ୍ଟ କରିପାରିବ। ତାହେଲେ ତିନିଟା ବେସିକ୍ ଫିଚର୍ ହେଉଛି 5G use କରୁଛି। ଗୋଟେ ହେଲା ହାଇ ବ୍ୟାଣ୍ଡୱିଡଥ୍, ସେକେଣ୍ଡ ହେଲା ଲୋ ଲାଟେନ୍ସି, ଥାର୍ଡ଼ ହେଲା ଡେନ୍ସ କନେକ୍ସନ୍। ମିଲିମିଟର ଫ୍ରିକ୍ୱେନ୍ସିର ଗୋଟିଏ ବଡ଼ ପ୍ରୋବ୍ଲେମ୍ କି ଇଏ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଦେଇ ପାସ୍ କରିପାରେନି। ସେଥିପାଇଁ 5Gର ସିଗ୍ନାଲକୁ ଛୋଟ ଛୋଟ ସେଲ୍ ଦେଇ ଟ୍ରାନ୍ସମିଟ୍ କରାଯିବ, ଯେଉଁ ଟାୱାର କି ଲାଇଟ୍ ଖୁଣ୍ଟରେ ନହେଲେ ଛାତ ଉପରେ ଲଗାଯିବ। ଏହା ପାଇଁ 5G mobile ଦରକାର। ଆପଣଙ୍କୁ 5G technology use କରିବା ପାଇଁ ହେଲେ 5G ପାଇଁ ମୋବାଇଲ ଆପଣଙ୍କୁ କିଣିବାକୁ ପଡ଼ିବ। ଆପଣଙ୍କୁ 5G ସ୍ପିଡ଼ରେ ଯଦି 2 GBର ମୁଭି ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ତାହେଲେ ଜଲ୍ଦି ବା 6 ସେକେଣ୍ଡ ମଧ୍ୟରେ ଆପଣଙ୍କର ସେଇ ମୁଭିଟି ଡାଉନଲୋଡ଼ ହେଇଯିବ। ଇଏ ଆମ ଜୀବନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ଏଗ୍ରିକଲଚରରେ ମଧ୍ୟ ହେଲ୍ପ କରିବ। କିଛି ଦେଶ 5Gକୁ ବ୍ୟାନ୍ କରୁଛନ୍ତି ହେଲ୍ଥ ଇସ୍ୟୁ ପାଇଁ। ମାଇକ୍ରୋୱେଭ୍ ଦେହ ପାଇଁ କ୍ଷତିକାରକ ବୋଲି କୁହାଯାଉଛି, ଯେଉଁଠିକି ଆମେ ଅଲରେଡ଼ି 4Gରେ ମଧ୍ୟ ମାଇକ୍ରୋୱେଭ୍ ୟୁଜ୍ କରୁଛନ୍ତି। କିନ୍ତୁ CDC, means Center of Disease Control and ପ୍ରିଭେନ୍ସନ୍ରେ ଅନୁସାରେ ଏମିତି କିଛି ପ୍ରମାଣ ମିଳେ ନାହିଁ ଏପର୍ଯ୍ୟନ୍ତ କି 5G health ଉପରେ କିଛି ଆଫେକ୍ଟ କରୁଛି ବୋଲି। ତାହେଲେ ଆପଣମାନେ 5G technology ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।